ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ପୋଲିସ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ରବୀନ୍ଦ୍ରନାଥ ସେନାପତିଙ୍କ ଘରେ ଚଢ଼ଉ ଚାଲିଛି। ବାସଭବନ ସମେତ ଏରସମାର ପୈତୃକ ଘର ଗଡ଼ବିଶନପୁର, ଭୁବନେଶ୍ୱର ହଂସପାଳ ସ୍ଥିତ ଫ୍ଲାଟ୍ ଓ ତିର୍ତ୍ତୋଲ କୋର୍ଟ କାର୍ଯ୍ୟାଳୟରେ ଚଢ଼ଉ ଚାଲିଛି। କଟକ ସ୍ପେଶାଲ ଭିଜିଲାନ୍ସ ଟିମ୍ ପକ୍ଷରୁ ତିନିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଲହର, ପାସବୁକ୍ ଓ ସୁନା ଗହଣା ଜବତ ହୋଇଛି।
ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି। ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ୍ କରୁଛୁ। ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରକ୍ଷା ବାଟିକା ହଂସପାଳରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ, ଚାରିଟା ଜାଗାରେ ଆଜି ସକାଳୁ ରେଡ୍ ହେଇଛି।
ଏରସମାରେ ବି ଚଢ଼ଉ କରାହେଇଛି।
ଏରସମାରେ ବି ଚଢ଼ଉ। ଏପର୍ଯ୍ୟନ୍ତ ତାଙ୍କର ଆମେ ଗୋଟେ ଫ୍ଲାଟ୍ ପାଇଛୁ, ଏଇ ଜଗତସିଂହପୁରରେ ଦୁଇ ମହଲା ଘର ପାଇଛୁ। ଆଉ ତାଙ୍କର ଜମି ବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି। ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ। ବ୍ୟାଙ୍କ ପାସବୁକ୍ ସବୁ ପାଇଛୁ ଅଛି, ଚାରି ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ପାଇଛୁ, ତାଙ୍କ ପୁଅର ଆକାଉଣ୍ଟ ପାଇଛୁ, ତାଙ୍କ ଝିଅର ଆକାଉଣ୍ଟ ପାଇଛୁ, ଇନ୍ସୁରାନ୍ସ ପାଇଛୁ, ଲକର୍ ବି ଅଛି ତାଙ୍କର। ଲକର୍ ଖୋଲିଲା ପରେ ସୁନା ଗହଣା ସବୁ ଜଣାପଡ଼ିବ।